ସାଙ୍ଗମାନେ ଜାଣିଛନ୍ତି, ମୁଁ ନା ଡେଲି ଡେଲି ଆପଣମାନଙ୍କ ସହିତ ଗୋଟେ ଗୋଟେ ରେସିପି ସେୟାର କରୁଛି ବୋଲି ମୋର ଜଣେ ଦିଦିଙ୍କର କମ୍ପ୍ଲେନ୍ ହେଲା କି ତମେ ସବୁବେଳେ ନିଜ ପତି ଦେବଙ୍କୁ ଖୁସି କରିବା ପାଇଁ ରେସିପି ବନାଉଛ, ଆମ ପାଇଁ କିଛି ତ ଗୋଟେ ବନେଇକି ନେଇକି ଆଣ। ଆଉ ନା ସେଇ ଦିଦି ମୋର ଉପବାସ ରଖିଥିଲେ ବୋଲି ତାଙ୍କ ପାଇଁ ଆଜି ଗୋଟେ ଷ୍ଟ୍ରବେରୀ ଫ୍ଲେଭରର ସାଗୁ ପଣାଟିଏ ମୁଁ ଏଇଠି ବନେଇଛି। ବନେଇକି ତ ଖୁଏଇ ପାରିବିନି, କିନ୍ତୁ ରେସିପିଟା ତ ସେୟାର କରିପାରିବି ନା। ଆପଣମାନେ ନିଶ୍ଚୟ ଥରେ ଏମିତି ଘରେ ବନେଇକି ଖାଇଲେ ହିଁ ଜାଣିପାରିବେ ଏଇଟା କେମିତି ବନୁଛି। ଦେଖି ସାରିବେଣି ଆପଣମାନେ, ମୁଁ ଏଇଠି ଷ୍ଟ୍ରବେରୀ, ଡାଳିମ୍ବ ଆଉ ନଡ଼ିଆ, କଦଳୀ, କ୍ଷୀର, ଦହି, ଛେନା ଏମିତି ମୁଁ ଏଇଠି ଇନଗ୍ରେଡ଼ିଏଣ୍ଟସ୍ ନେଇଛି। ଆଉ ମେନ୍ ଥିଲା ତ ଆମର ଶାଗୁ। ଏଠି ଫାଷ୍ଟ ଆମେ କ'ଣ କରିବା, ମୁଁ ଏଠି ଜୁସରେ ଦେଖିପାରୁଥିବେ କ୍ଷୀର, ଦହି, ଶାଗୁ, ମିଶ୍ରି, ତାଳ ମିଶ୍ରି ଏଠି ମୁଁ ନେଇଛି। ଆପଣମାନେ ତ ଜାଣିଥିବେ ତାଳ ମିଶ୍ରିଟା ଦେହ ପାଇଁ କେତେ ଭଲ। ଆଉ ଆମ ସୁନ୍ଦରିଆ ଫଳଟା ଷ୍ଟ୍ରବେରୀକୁ କେମିତି ଭୁଲିଯିବା ଯେ, ତାକୁ ବି ଏଠି ମୁଁ ଆଡ଼୍ କରିଦେଇଥିଲି। ତାପରେ ତାକୁ ଗୋଟେ ଜୁସ୍ ବନେଇ ନେଇଛି। ଏଠି ନା ଆପଣମାନେ ଦେଖିଥିବେ, ମୁଁ ଗୋଟେ ଗୋଲମରିଚ ବି ତାର ପାଉଡ଼ର ବନେଇଛି। ଜୁସ୍ଟା ଆମେ ଯେଉଁ ବନେଇଥିଲେ ନା, ଗ୍ଲାସ୍ ହଉ କି ଆପଣ ବାଉଲ୍ ହଉ, ଆପଣମାନେ କେଉଁଥିରେ ବି ତାକୁ କାଢ଼ି ନେଇପାରିବେ। ତାପରେ ଯେଉଁ ଆମେ ସବୁ ଫ୍ରୁଟ୍ସ କାଟିକି ରଖିଥିଲେ ନା, ତାକୁ ଗୋଟେ ଗୋଟେ କରି ଆଡ଼୍ କରିଦେବା। ଲେୟାରିଂ କରିକି ଆମେ ଗୋଟେ ପରେ ଗୋଟେ ଆଡ଼୍ କରିଦେବା। ଆଉ ଯେଉଁ ଶାଗୁ ରଖିଥିଲି ନା, ଗୋଟା ଶାଗୁ, ତାକୁ ମୁଁ ଏଠି ଆଡ଼୍ କରିନେଇଛି। ମୁଁ କିଛିଟା ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ କିଛିଟା ରଖିଥିଲି। ମୋତେ ତ ଶାଗୁ ଗୋଟା ଗୋଟା ରହିଲେ ମୋତେ ବହୁତ ପସନ୍ଦ। ଗୋଲମରିଚ ଗୁଣ୍ଡ ଯେଉଁ ପାଉଡ଼ର ବନେଇକି ରଖିଥିଲେ ନା, ତାକୁ ଏଠି ଆମେ ଆଡ଼୍ କରିଦେବା। ଏଠି ତ ମୋର ବନିଯାଇଛି ସାଗୁ ପଣା ଷ୍ଟ୍ରବେରୀ ଫ୍ଲେଭର ବାଲା। ଆପଣମାନେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ବି ଏଇଟା। ମୁଁ ଭାବୁଛି ଏଇ ଶିବରାତ୍ରିରେ ନା ଏଇ ଭିଡ଼ିଓଟା ମୋର ଭାଇରାଲ୍ କରିଦେବେ ଆପଣମାନେ। ସାନ ଭଉଣୀଟାକୁ ନା ସପୋର୍ଟ କରିଦିଅନ୍ତୁ ଆଉ କୁହନ୍ତୁ ହର ହର ମହାଦେବ।